କେବେ_କାହା_ହାତରେ_ଦିଅନ୍ତୁ_ନାହିଁ_ଏହି_ଜିନିଷ। ଲୁଣ କାହା ହାତରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ଉନ୍ନତିରେ ବାଧା ଆସିଥାଏ ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଛୁଞ୍ଚି, ଛୁରୀ, ଧାରୁଆ ଅସ୍ତ୍ର ଆଦି କେବେ_କାହା_ହାତରେ_ଦିଅନ୍ତୁ_ନାହିଁ। ଏହାଦ୍ୱାରା ଝଗଡ଼ାର ସମ୍ଭାବନା ବଢ଼ିଥାଏ। କଞ୍ଚା ଲଙ୍କା ମଧ୍ୟ ହାତରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କରେ ତିକ୍ତତା ଆସିଥାଏ। ସୋରିଷର ଦାନା ସିଧା ହାତରେ ଦିଅନ୍ତୁ ନାହିଁ। ମାତା ଲକ୍ଷ୍ମୀ ଘର ଛାଡ଼ି ଚାଲିଯିବାର ସମ୍ଭାବନା ରହିଥାଏ। ଖାଲି ଜଳର ପାତ୍ର ସିଧା ହାତରେ ଦିଅନ୍ତୁ ନାହିଁ। କରଜର ଭାର ବଢ଼ିବାର ଆଶଙ୍କା ହୋଇଥାଏ। ରୁମାଲ ହାତରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ଅସୁବିଧା ଅନାଟନ ଘଟିଥାଏ। ଝାଡୁ_ସହ_ଯୋଡ଼ା_କିଛି_ନିୟମ। ଝାଡୁକୁ ସର୍ବଦା କୃଷ୍ଣ ପକ୍ଷରେ କିଣିବା ଉଚିତ। ଶୁକ୍ଳ ପକ୍ଷରେ କିଣିଥିବା ଝାଡୁ ଦୁର୍ଭାଗ୍ୟ ସୂଚକ ହୋଇଥାଏ। ପୁରୁଣା ଝାଡୁକୁ ଫୋପାଡ଼ିବା ପାଇଁ ଶନିବାର ଏବଂ ଅମାବାସ୍ୟା ଦିନ ଶୁଭ ବୋଲି କୁହାଯାଏ। ପୁରୁଣା ଝାଡୁକୁ ନଳା କିମ୍ବା ଗଛ ପାଖରେ ଭୁଲରେ ବି ପକାନ୍ତୁ ନାହିଁ। ପୁରୁଣା ଝାଡୁକୁ ଜଳାଇବା ଶୁଭ ହୋଇନଥାଏ। ଘରେ ଦୁଇଟି ଝାଡୁ ଏକା ସାଥିରେ ରଖିଲେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଘରେ ଝାଡୁ କରିବାର ସବୁଠାରୁ ଭଲ ସମୟ ସକାଳ ସମୟ ହୋଇଥାଏ। ରାତିରେ ଝାଡୁ କଲେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ନୂଆ ଘରେ ନୂଆ ଝାଡୁର ବ୍ୟବହାର କରିବା ଉଚିତ। ପୁରୁଣା ଝାଡୁ ବ୍ୟବହାର କରନ୍ତୁ ନାହିଁ।